ପୁରୁଷଙ୍କୁ ମନା ଏହି ମନ୍ଦିର। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଭାରତରେ ଏମିତି କିଛି ମନ୍ଦିର ଅଛି ଯେଉଁଠିକୁ ପୁରୁଷଙ୍କୁ ପୂଜା କରିବା ମନା? ଖାଲି ପୂଜା ତ ନୁହେଁ, ମନ୍ଦିରକୁ ଯିବା ବି ମନା। ପୁରୁଷଙ୍କୁ ମନା ଥିବା କିଛି ମନ୍ଦିର ବିଷୟରେ ଆସନ୍ତୁ ଜାଣିନେବା। ପ୍ରଥମେ କାମାକ୍ଷା ମନ୍ଦିର। ଆସାମର କାମାକ୍ଷା ମନ୍ଦିର ସମ୍ପର୍କରେ ମାନ୍ୟତା ରହିଛି ଯେ ଏଠାରେ କେବଳ ପିରିୟଡ଼୍ସ ସମୟରେ ପୂଜା କରାଯାଏ। ମହିଳାମାନେ ପିରିୟଡ଼୍ସ ସମୟରେ ଏଠାକୁ ଆସିପାରିବେ। ଏଠାରେ ପୂଜାରୀ ବି ମହିଳା। ମାତା ସତୀଙ୍କ ମାସିକ ଧର୍ମବାଲା କପଡ଼ା ବହୁତ ପବିତ୍ର ମନାଯାଇଥାଏ। ଏହି ମନ୍ଦିର 108 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମାନ୍ୟତା ଯେ ଯେବେ ସତୀ ମାତା ପିତାଙ୍କ ଯଜ୍ଞକୁଣ୍ଡକୁ ଦେଇ ଆତ୍ମାହୁତି ଦେଇଥିଲେ, ଭଗବାନ ଶିବ ଏଥିରେ କ୍ରୋଧିତ ହୋଇଗଲେ। ଭଗବାନ ଶିବ ସତୀଙ୍କ ଶରୀରକୁ ନେଇ ତାଣ୍ଡବ କରିବା ପାଇଁ ଲାଗିଲେ। ସୃଷ୍ଟିକୁ ବଞ୍ଚାଇବା ପାଇଁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ କାଟି ଦିଆଯାଇଥିଲା। ଫଳରେ ସତୀଙ୍କ ଶରୀର 108 ଖଣ୍ଡରେ ବିଭକ୍ତ ହୋଇ ପୃଥିବୀର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ସେହି ସବୁ ସ୍ଥାନ ଶକ୍ତିପୀଠର ମାନ୍ୟତା ପାଇଲା। କାମାକ୍ଷାରେ ମାତା ସତୀଙ୍କ ଗର୍ଭ ଓ ଯୋନି ପଡ଼ିଥିଲା। ତେଣୁ ଏଠାରେ ମୂର୍ତ୍ତି ମଧ୍ୟ ଯୋନି ରୂପରେ ବିଦ୍ୟମାନ। ମନ୍ଦିରରେ ଏକ ଗର୍ଭଗୃହ ମଧ୍ୟ ରହିଛି। ବନ୍ଧୁଗଣ, ଦ୍ୱିତୀୟ ମନ୍ଦିରଟି ହେଉଛି ବ୍ରହ୍ମାଦେବଙ୍କ ମନ୍ଦିର। ସାଧାରଣତଃ ବ୍ରହ୍ମଦେବଙ୍କର କୌଣସି ମନ୍ଦିର ନଥିବା କଥା ପୁରାଣରେ ବର୍ଣ୍ଣିତ ରହିଛି। ତେବେ ସାରା ଭାରତବର୍ଷରେ ଏକମାତ୍ର ପୁଷ୍କରରେ ବ୍ରହ୍ମାଦେବଙ୍କର ମନ୍ଦିର ରହିଛି। ଏହି ମନ୍ଦିର ଐତିହାସିକ ମାନ୍ୟତା ରହିଛି ଯେ ଏଠାକୁ କେହି ବିବାହିତ ପୁରୁଷଙ୍କୁ ଆସିବା ବାରଣ ରହିଛି। ଯଦି କେହି ବିବାହିତ ପୁରୁଷ ଏହି ମନ୍ଦିରକୁ ଆସୁଛନ୍ତି, ତାଙ୍କ ଜୀବନରେ ଦୁଃଖ ଆସିଥାଏ। ପୁରୁଷ ମନ୍ଦିର ବାହାର ପର୍ଯ୍ୟନ୍ତ ଆସିଥାନ୍ତି, ହେଲେ ମହିଳା ମନ୍ଦିରରେ ପୂଜା କରିଥାନ୍ତି। ବନ୍ଧୁଗଣ, ତୃତୀୟ ମନ୍ଦିରଟି ହେଉଛି ଭଗବତୀ ଦେବୀ ମନ୍ଦିର। ଏହି ମନ୍ଦିର କନ୍ୟାକୁମାରୀରେ ସ୍ଥିତ। ଏଠାରେ ମା ଭଗବତୀ ଆଦିଶକ୍ତିଙ୍କ ପୂଜା ହୋଇଥାଏ, ଯାହାଙ୍କୁ ଦୁର୍ଗାଙ୍କ ରୂପ ବୋଲି ମନାଯାଇଥାଏ। ଏହି ମନ୍ଦିରକୁ ପୁରୁଷଙ୍କୁ ଆସିବା ମନା। ଏଠାକୁ ପୂଜା କରିବା ପାଇଁ କେବଳ ମହିଳାମାନେ ଆସିଥାନ୍ତି। କିନ୍ନରମାନେ ମଧ୍ୟ ଏଠାକୁ ଆସି ପୂଜା କରିପାରିବେ। ଯଦି କେହି ପୁରୁଷ ଏଠାକୁ ଆସିବାକୁ ଚାହାନ୍ତି, ତେବେ ତାଙ୍କୁ ସ୍ତ୍ରୀଙ୍କ ପରି 16 ଶୃଙ୍ଗାର କରି ଆସିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଚତୁର୍ଥ ମନ୍ଦିରଟି ହେଉଛି ସନ୍ତୋଷୀ ମାତା ମନ୍ଦିର। ଯୋଧପୁରରେ ମାତା ସନ୍ତୋଷୀଙ୍କ ଏକ ବିରାଟ ମନ୍ଦିର ରହିଛି। ପୌରାଣିକ ମାନ୍ୟତା ଅନୁଯାୟୀ ଏଠାରେ ପ୍ରତି ଶୁକ୍ରବାର ମହିଳାମାନେ ମାଙ୍କ ଖାସ୍ ପୂଜା କରିଥାନ୍ତି। ଏହି ସମୟରେ ପୁରୁଷଙ୍କୁ ଏଠାକୁ ପ୍ରବେଶର ବାରଣ ରହିଛି। 1960 ଦଶକଠାରୁ ଏହି ମନ୍ଦିର ବେଶ୍ ଲୋକପ୍ରିୟ ହୋଇଉଠିଛି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।